ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ବରିଷ୍ଠ ନାଗରିକ ମଞ୍ଚର ୭ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶରତଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ ଯୋଗଦେଇ ବରିଷ୍ଠମାନଙ୍କୁ ସମ୍ବର୍ଦ୍ଧିତ କରି ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବ୍ରାହ୍ମଣ ସମାଜର ଉପସଭାପତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ବରେଣ୍ୟ ଅତିଥି ଭାବେ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ ଓ ଉପସଭାପତି ଅନ୍ତର୍ଯାମୀ ପାତ୍ର, ସମ୍ପାଦକ ପ୍ରଫେସର ମୁକ୍ତିକାନ୍ତ ଶତପଥୀ, ଅନ୍ୟ ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ପ୍ରଫେସର ଡକ୍ଟର ଶଶିଭୂଷଣ ରାଉତ, ପ୍ରାକ୍ତନ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀକାନ୍ତ ମହାନ୍ତି, ମୁଖ୍ୟ ବକ୍ତା ଶ୍ରୀ କିଶୋର ଦାସ ପ୍ରମୁଖ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ ପରେ ପଣ୍ଡିତ ଶ୍ରୀ ପତ୍ରୀ ବେଦପାଠ କରିଥିଲେ। ଗୀତା ପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ବନ୍ଦେ ଉତ୍କଳ ଜନନୀ ଗାନ ପରେ ଦିବଂଗତ ଆତ୍ମାଙ୍କ ପ୍ରତି ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତିଙ୍କ ସଂକ୍ଷିପ୍ତ ସୂଚନା ପରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ମଞ୍ଚ ସମ୍ପାଦକ ପ୍ରଫେସର ଶ୍ରୀ ଶତପଥୀ। ମୁଖପତ୍ର ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ ପ୍ରଫେସର ବସନ୍ତ କୁମାର ଖିଲାର। ଅତିଥିମାନଙ୍କ ଅଭିଭାଷଣ ପରେ ସନ୍ତୋଷ କୁମାର ଶତପଥୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପରେ ସଭାପତି ସଭା କରିଥିଲେ। ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କ ସାଥୀ ମଞ୍ଚ ପରିଚାଳନା କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ନିହାର ରଞ୍ଜନ ପାଣିଗ୍ରାହୀ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରିଷ୍ଠମାନଙ୍କ ସମ୍ବର୍ଦ୍ଧନା କ୍ଷେତ୍ରରେ ସମସ୍ତ ଆର୍ଥିକ ଖର୍ଚ୍ଚ ବହନ କରିଥିଲେ। ଏଥିରେ ନାରାୟଣ ପ୍ରସାଦ ପେଡ଼ା, କୈଳାସ ଚନ୍ଦ୍ର ବେହେରା, ରତ୍ନାକର ସେଣ୍ଟ, ମହେନ୍ଦ୍ର ପ୍ରସାଦ ସେନାପତି, ଲକ୍ଷ୍ମୀଧର ମହାପାତ୍ର, ଇନ୍ଦ୍ରମଣି ରାଉତ, ପୀତାମ୍ବର ମହାପାତ୍ର, ଅରୁଣ କୁମାର ସ୍ୱାଇଁ, ଜଗଦାନନ୍ଦ ମହାପାତ୍ର, ସୁଦାମ ଚରଣ ରାଉତ, ଯୁଧିଷ୍ଠିର ମହାରଣା, ମାୟାଧର ନାୟକ ଓ ମହେନ୍ଦ୍ର ପ୍ରସାଦ କବି, ପଦ୍ମଲୋଚନ ଦାସଙ୍କ ସମେତ ବହୁ ବରିଷ୍ଠ ଏବଂ ବୟୋଜ୍ୟେଷ୍ଠ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଫଳ ନିମନ୍ତେ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସନ୍ତୋଷ କୁମାର ଶତପଥୀ। ଶେଷରେ ସମସ୍ତେ ଖୁସିରେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, କୃପାଥାଳିଆ ନ୍ୟୁଜ୍।